କଂକ୍ରିଟ ଜଙ୍ଗଲର ସହର ଭିତରେ ମାଟିଲିପା ଘର, ଘରେ ଆଦିବାସୀ ଝୋଟି ଚିତା, ଘର ଉପରେ ମାଡ଼ିଛି କଖାରୁ, ପାଣି କଖାରୁ ଭଳି ଭଳିକି ଭଳି ଲତା। ସେ କୋରାପୁଟର ଗଦବା ଘର ହେଉ ଅବା ପାଭୁଡ଼ି ଭୂଇଁଆ ଘର କିମ୍ବା ଗଜପତିର ଲାଞ୍ଜିଆ ସଉରା ଘର, ଆଦିବାସୀ ଅଞ୍ଚଳରେ ଯେମିତି ଘର ଠିକ୍ ତାର ଅବିକଳ ଘର ତିଆରି ହୋଇଛି ରାଜଧାନୀର ଆଦିବାସୀ ପଡ଼ିଆରେ ଆୟୋଜିତ ଆଦିବାସୀ ମେଳାରେ। ଆଦିବାସୀ ସଙ୍ଗୀତ, ବାଦ୍ୟଯନ୍ତ୍ର ଓ ଶିକାରରେ ବ୍ୟବହୃତ ଅସ୍ତ୍ରଶସ୍ତ୍ର, ବାଡ଼ିରେ ପୂଜା ପାଉଛନ୍ତି ଦେବାଦେବୀ। ହଠାତ୍ ଭିତରେ ପଶିଗଲେ କେହି ବି କିଛି ସମୟ ପାଇଁ ଆବାକ ହୋଇଯିବ। ଏତେ ସୁନ୍ଦର ପରିବେଶକୁ ବେଶ୍ ମନଭରି ଉପଭୋଗ କରିଛନ୍ତି ରାଜଧାନୀବାସୀ। ରାଜଧାନୀର ଲୋକଙ୍କ ଭଲ ପାଇବା ପାଇଁ ଏକାଠି ହୋଇଥିବା ଆଦିବାସୀ ସମ୍ପ୍ରଦାୟର ଲୋକେ ବି ଖୁସିରେ ଗଦଗଦ।
ଏଇଟା ସାଧାରଣତଃ ଆମେ ପିଲାବେଳରୁ ଏଇଠି ଯେଉଁ ଜନ୍ମ ହେଇଛୁ, ଆମେ ଦେଖୁଥିଲୁ ଏଇଠି ଚାଲୁଥିଲା, କିନ୍ତୁ ଏବେ କିଛି ବର୍ଷ ହେଲା ଏଇଟା ଆମର ୟୁନିଟ୍ 3କୁ ପଳେଇଥିଲା। କିନ୍ତୁ ଏଠି ଆସିଥିବାରୁ ଆମ ମନ ବହୁତ ଖୁସି। ବିଭିନ୍ନ ପ୍ରକାରର ଜିନିଷ ଦେଖିଲୁ, କାରିଗରୀ ଜିନିଷ, ଆପଣଙ୍କର ଧାନରେ ତିଆରି ମୂର୍ତ୍ତି ଦେଖିଲୁ, ଆଉ ତା ବ୍ୟତୀତ ମାଟିର ଜିନିଷ, ହାଣ୍ଡି ସବୁ ଦେଖିଲୁ।
ଆଗ ଲୋକ ତ ଏମିତି ଘର ବନେଇ ରହୁଥିଲେ। ଭିତରେ ପର୍ବପର୍ବାଣୀରେ ପୂଜା ହୁଏ, ରୋଷେଇ କରି ଖାଆନ୍ତି ଆଉ ତା ଭିତରେ ରୁହନ୍ତି। ଭିତରେ ଆଗରେ ଯେଉଁ ପ୍ରକାର ଜିନିଷ ରହୁଥିଲା ସେ ସବୁ ଅଛି ଭିତରେ। ଆଉ ବର୍ଷା, ଟେଙ୍ଗିଆ, ଟାଙ୍ଗି, ଧନୁ ଏସବୁ ଅଛି। ଆଉ ଏଇ ଜାଗାରେ ବନେଇବା ଆମ 4 ଦିନ ଲାଗିଥିଲା ଆଜ୍ଞା। 12 ଜଣ ବନେଇଲୁ, 4 ଦିନରେ ଏଇଟା କମ୍ପ୍ଲିଟ୍ ହେଇଥିଲା।
ଆଦିବାସୀ ସାମଗ୍ରୀ ମଧ୍ୟ ରାଜଧାନୀବାସୀଙ୍କ ମନ ମୋହୁଛି। କୋରାପୁଟ ଝୁଣା ହେଉ କି କନ୍ଧମାଳ ହଳଦୀ, ଗଜପତିର ହାତ ତିଆରି ଝାଡ଼ୁ ହେଉ କି ମସଲା ସାମଗ୍ରୀ, ଏମିତିକି ଆଦିବାସୀଙ୍କ ବସ୍ତ୍ର, ବାସନକୁସନ, ହାତ ତିଆରି ଚୁଡ଼ି ଷ୍ଟଲରେ ବି ଭିଡ଼ ଲାଗୁଛି। ଆଦିବାସୀ ସାମଗ୍ରୀ କିଣାକିଣି ସାଙ୍ଗକୁ ସନ୍ଧ୍ୟାରେ ଆକର୍ଷଣ ସାଜୁଛି ଆଦିବାସୀମାନଙ୍କ ଦ୍ୱାରା ପରିବେଷଣ ହେଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମ।
ଜିନିଷ କିଣିଲୁ, ଆଚାର କିଣିବା ପାଇଁ ଭଲ, ଝାଡ଼ୁ ଆଉ ଦେଶୀ ଆଳୁ, ସୋରିଷ, ଏମିତି କୋଳଥ। ଏଇଠି ବହୁତ ଖୁସି ଲାଗୁଛି ଆସିକି ଆଉ ଭଲ ଲାଗୁଛି। ଗୋଟେ ଇଏ ଚାଲିଛି ଆଉ ମେଳା ଟାଇପ୍ର।
ଗୁଣ୍ଡ କିଲୋ 200, ସୁରେଶ କିଲୋ 120, ଏ ମାଣ୍ଡିଆ ଗୁଣ୍ଡ 90।
କୋଉଠୁ ଆସିଛନ୍ତି ଆପଣ?
ରାୟଗଡ଼ା। ଭଲ ଭଲ ବେପାର ହେଉଛି।
ମାଟିଲିପା ଘର ଆଉ ସେଥିରେ ଆଦିବାସୀ ଗାଁର ଝଲକ। କେବଳ ଆଦିବାସୀ ଗାଁର ଝଲକ ତାହା ନୁହେଁ, ଆଦିବାସୀ ସାମଗ୍ରୀ କିଣିବା ପାଇଁ ରାଜଧାନୀବାସୀଙ୍କ ଭିତରେ ବେଶ ସରାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।